ଓକେ, ସୋ ଆଜି ଆମେ ଆସିଛୁ ଗୋଟେ ଦୁର୍ଗମ ଅଞ୍ଚଳକୁ ସୁଟିଂ କରିବା ପାଇଁ। ଏଇ ଜାଗାରେ ମୁଁ ଆଜି ଆପଣଙ୍କୁ ଦେଖେଇବି କି ନଦୀ ଜଳ କେମିତି ବହୁତ ବଢିଯାଇଛି। ଆକ୍ଚୁଆଲି ନଦୀ ନୁହେଁ, ସେଟା କେନାଲଟା ବୋଧେ। କାଲି ଆଉ ପରଦିନ 2 ଦିନ ହେଲା ପ୍ରବଳ ବର୍ଷା ହଉଛି ଆଉ ଏତେ ଜୋର ବର୍ଷା ହଉଛି, ବର୍ଷା ପାଣି ପୁରା ଭର୍ତ୍ତି ହେଇକି ଅଛି, ରାସ୍ତା ପୁରା ଅବାଗିଆ ହେଇକି ଅଛି, ଅବସ୍ଥା ନାହିଁ ରାସ୍ତାର। ତ ଆଜି ଆମେ ସୁଟିଂ କରିବା ସେଇ ଉପରେ ଭିଡ଼ିଓ। ତ ଆସନ୍ତୁ ଦେଖିବା କ'ଣ ଅଛି ଆଜିର ଭିଡ଼ିଓରେ। ଏ ଏରିଆଟାକୁ ମୁଁ ଏଇଥିପାଇଁ ଦୁର୍ଗମ ଅଞ୍ଚଳ କହିଲି, କାରଣ ଏ ଏରିଆକୁ ପ୍ରାୟ କେହି ଆସିନାହାନ୍ତି। ଦେଖନ୍ତୁ, ଏ ଏରିଆଟା କେଡ଼େ ବଡ଼ ଏରିଆ ହେଲେ ପୁରା ଟୋଟାଲ ଖାଲି ଅଛି। ଆକ୍ଚୁଆଲି ଏ ଜାଗାର ନାଁଟା କ'ଣ ମୁଁ ଭୁଲି ଯାଇଛି। ତ ସେଇଠି ଗୋଟେ ସ୍କୁଲ ଅଛି, କ'ଣ ସେ ସ୍କୁଲରେ ଉପରେ ଲେଖା ହେଇଛି ପଢ଼ି ଦେଇକି ଆସିବି, ଦେନ୍ ଆପଣଙ୍କୁ କହିବି। ସୋ ଜାଗାର ନାଁ ହେଉଛି ଲିଙ୍ଗରାଜୋଡ଼ି ଆଣ୍ଡ ଏଇଠି ମୁଁ ଆସି ସୁଟିଂ କରିବା ପାଇଁ ବର୍ତ୍ତମାନ। ତ ଦେଖାଯାଉ କ'ଣ ଏ ଏରିଆରେ ଅଛି। ଆଣ୍ଡ ସେ ଆଗରେ ପାଣିଟା ଅଛି, ପାଣି ଦେଖିବା କେତେ କ'ଣ ବଢ଼ି ଯାଇଛି। ଆଉ ମୋ ସାଙ୍ଗରେ ଅଛନ୍ତି ଜଣେ ମଉସା, ସିଏ ବର୍ତ୍ତମାନ ଆପଣ କୁଆଡ଼େ ଯାଉଛନ୍ତି? ସେ ଆଗଆଡ଼େ ଗାଧୋଇବା ପାଇଁ ଯାଉଛନ୍ତି। ତ ଦେଖାଯାଉ, ମୁଁ ବି ସେ ଆଗଆଡ଼େ ଯିବି କିଛି ସମୟ ପରେ। ଏଇ ଜାଗାରେ ସୁଟିଂଟା ସାରିଦିଏ, ଦେନ୍ ଆପଣଙ୍କୁ ପାଣିଟା ଦେଖେଇବି ସେ ଆଗରେ କେମିତି କ'ଣ ଅଛି। ମଉସା ପଚାରୁଥିଲେ ଆକ୍ଚୁଆଲି କ'ଣ କରୁଛ, ମୁଁ କହିଲି ଏଇଟା ୟୁଟ୍ୟୁବ୍ର ଗୋଟେ ଭିଡ଼ିଓ ସୁଟିଂ କରୁଛି। ହଉ ତାହେଲେ ମଉସା ଆପଣ ଯାଆନ୍ତୁ, ମୁଁ ଯିବି ସେଠିକି। ଆଉ ଆଜି ଆପଣମାନେ ଭିଡ଼ିଓ ଦେଖି ବୁଝିପାରୁଥିବେ କ'ଣ ପାଇଁ ମୁଁ ଆଜି ବି ସାଇକେଲ ସାଙ୍ଗରେ ନେଇକି ଆସିଛି। ଏରିଆରେ ଏତେ ଜୋର ପାଣି ହେଇଛି ଆଣ୍ଡ ରାସ୍ତାଟା ଏତେ ଅବାଗିଆ ଅଛି ଏପଟ ଏରିଆକୁ, ତ ଗାଡ଼ି ଆସିଲା ବେଳକୁ ବହୁତ ଅସୁବିଧା, ସେ ପଶିଯିବ କି କ'ଣ ହବ ପ୍ରୋବ୍ଲେମ୍। ଏନିୱେ, ଏଇଟା ହେଉଛି କ୍ରିକେଟ ଫିଲ୍ଡ, ଠିକ୍ ଅଛି। ଏଇଟା କହନ୍ତି ଯୋଡ଼ କହୁଛନ୍ତି, ଯୋଡ଼ କହନ୍ତି ଓଡ଼ିଆରେ। ତ ସେଇଟା ବଢ଼ିଛି, କେତେ ପାଣି ଅଛି କ'ଣ ସବୁ ଦେଖିବା, ତ ଆସନ୍ତୁ ଯିବା। ସୋ ଏଇ ଏରିଆରେ ବୋଧେ ଏଇଟା ଆମର ଫୋର୍ଥ ଭ୍ଲଗ୍ ସୁଟ୍ ଯୋଉଟା ମୁଁ ଏଠି କରୁଛି। ରାସ୍ତାଟା ଦେଖନ୍ତୁ କେମିତି ଅଛି, ପୁରା ମାଟି ଆଉ ପୁରା କାଦୁଅ ହେଇକିରି ଅଛି। ଆଣ୍ଡ ସାଇକେଲର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ୟାର ଆଗ ଚକାଟା ପୁରା ପତଳା ଅଛି, ତ ଆରାମସେ ଯେତେ ବେକାର ରାସ୍ତା ହେଲେ ବି ପଶିକି ପଳେଇବ। ସୋ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ବଟ୍ ଯାହା ହେଲେ ବି ଷ୍ଟ୍ରଗଲ୍ ଗୋଟେ ଅଛି। ଡେଲି ଗୋଟେ ଯଦି ଭିଡ଼ିଓ ନ କରିବ ଦେନ୍ କିଛି ଭଲ ଲାଗିବନି ଭିଡ଼ିଓ ବନେଇବାରେ। ଓ ମାଇ ଗଡ୍, କେତେ କଦର୍ଯ୍ୟ ରାସ୍ତା ଦେଖନ୍ତୁ, ଖାଲି ପଛପଟଟା ସାଇକେଲ ବୋଲି ପଳଉଛି, ଗାଡ଼ି ହେଲେ ତେଳୁ ଦୁଇଥର ପଡ଼ି ସାରନ୍ତି। କାରଣ ବ୍ଲଗ୍ ଯେଉଁ କରୁଛି ମୁଁ ଇଜିରେ ହେଇପାରନ୍ତାନି। ଓଃ, ଅବସ୍ଥା ଖରାପ ହେଇଗଲା। ଆରେ ୟାର, ପୁରା କାଦୁଅ। ବର୍ତ୍ତମାନ ଏଠି କେମିତି ଯିବି ମୁଁ ଭାବିଲେଣି। ଦେଖିଏ କି ନ ହେଇଛି ସିଚୁଏସନଟା ଦେଖନ୍ତୁ, ମାଟି ମାଟି କାଦୁଅ ମାଦୁଅ ହେଇକି ଜାଗା ଦେଖ ପୁରା ଅବାଗିଆ ହେଇକି ଅଛି। କୁଆଡ଼େ ଯିବ? ସେ ଆଗକୁ ଯିବାର ଅଛି, ସେଇଠି ଯାଇ ବସିବା। ଆରେ ତମେ ମାନେ ଗୋଟେ ଇନଫର୍ମେସନ ପାଇଲ ନା ନାହିଁ? ଇନଫର୍ମେସନଟା ହଉଛି 18ରୁ 24 ଯାଏଁ ଥିଲା ଗୋଟେ ଲଘୁଚାପ, ଦେନ୍ 24ରୁ 28 ଆଉ ଗୋଟେ ଲଘୁଚାପ ଷ୍ଟାର୍ଟ ହବାର ଅଛି। ତ ଯଦି ଡେଲି ଲଘୁଚାପ ହବ ଆମେ କ'ଣ ଭିଡ଼ିଓ କରିବାନି? ହେ ଇନ୍ଦ୍ର ଦେବତା, ଆମ ଉପରେ ଟିକେ ସାହାଯ୍ୟ କର, ଆମ ଉପରେ ଟିକେ କୃପା ଦୃଷ୍ଟି ଦିଅ। ରାସ୍ତା ଦେଖିକିରି ସମସ୍ତେ ବର୍ବାଦ ବି ହେଇଯିବେ। ଇଆଡ଼େ ଆକ୍ଚୁଆଲି କିଛି କାମ ନାହିଁ ଲୋକଙ୍କର, ବଟ୍ ରାସ୍ତାଟା ଯେମିତି ହେଇକି ଅଛି, ଲୋକ ଯାଇଛନ୍ତି ହେଲେ ବି ଅବସ୍ଥା ନାହିଁ। ହଉ ଛାଡ଼, ଆମକୁ ଏଇ ବାଟ ତ ଯିବାକୁ ପଡ଼ିବ। ଏନିୱେ ଚାଲ ଦେଖିବା ଆଗରେ କ'ଣ ଅଛି। ଆଜି ଗୋଟେ ଅଫରୋଡ଼ିଂ ହେଉଛି ଏଇ ସାଇକେଲରେ, ଠିକ୍ ଅଛି। ସାଇକେଲଟା ସବୁବେଳେ ୟୁଜ୍ କଲେ ମୋତେ ସୁବିଧା, ଧରିକି ଯୁଆଡ଼େ ଚାଲ ଭିଡ଼ିଓ କର। ଆଣ୍ଡ ଆଉ ଗୋଟେ କଥା, ଏଇ ଲୋକେସନଟା ଆମ ଘରଠୁ ବହୁତ କମ୍ ଡିଷ୍ଟାନ୍ସ, 2 କିଲୋମିଟର ଡିଷ୍ଟାନ୍ସରେ ଲିଙ୍ଗରାଜୋଡ଼ି ଗାଁ। ଗାଁର ନାଁଟା ମୁଁ ଭୁଲି ଯାଇଥିଲି, ସେଥିପାଇଁ କ୍ଷମା କରିବେ। ତ ସେଇ ଯେଉଁ ଲୋକେସନ୍ ଅଛି, ଏଇ ଜାଗାରେ ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ ଅଛି, କେହି ବି ଡିଷ୍ଟର୍ବ କରିବା ପାଇଁ ନାହାନ୍ତି, ପୁରା ଇଜିରେ ଯୋଉଠି ମନ ସେଇଠି ଭିଡ଼ିଓ କରିବା। ବଟ୍ ଆମେ ବର୍ତ୍ତମାନ ଆମର କାମ ରହିଲା କି ଆଗକୁ ଯିବା। ଆଣ୍ଡ ଆଗରେ ମୁଁ ଆପଣଙ୍କୁ ଦେଖେଇ ପାଣିଟା କେମିତି କ'ଣ ଫ୍ଲୋ ହେଉଛି। ଏଇ ଜାଗାଟା ବହୁତ ଖତରନାକ ଅଛି, ଦେଖି କେମିତି ଯାଇ ହେଉଛି କ'ଣ ହେଉଛି। ଓକେ, ବହୁତ କଷ୍ଟରେ ସାଇକେଲ ଗଡ଼ୁଥିବାରୁ ସାଇକେଲକୁ ବହୁତ ବହୁତ ଧନ୍ୟବାଦ, ତା ସହିତ ମୋତେ ବି ଧନ୍ୟବାଦ, ମୁଁ ଭଲସେ ପେଡାଲିଂ କରିପାରୁଛି। ଓ ମାଇ ଗଡ୍, ହଁ ଫାଇନାଲ ହେଇଗଲା, ସକ୍ସେସ୍। କଥା ସମସ୍ତେ ମନ ଦେଇକି ଶୁଣ, କଷ୍ଟ ନ କଲେ କୋଉଠି କେବେ କୃଷ୍ଣ ମିଳିନି, ତ ସେଥିପାଇଁ ତମକୁ କଷ୍ଟ କରିବାକୁ ପଡ଼ିବ। ମୁଁ ସେପଟକୁ ଯିବି ବୋଲି ଭାବୁଥିଲି, ବଟ୍ ସେପଟକୁ ଯିବିନି, because ସେପଟର ଅବସ୍ଥା ବି ଆହୁରି ଖରାପ ଥିବ। ଏଇ ଜାଗାରେ ଦେଖେଇଦେବି ଆପଣଙ୍କୁ କ'ଣ ଅଛି ସିଚୁଏସନଟା ଆଣ୍ଡ ପାଣି କେତେ ଜୋର ଫ୍ଲୋ ହେଉଛି ଆଣ୍ଡ କେତେ ଜୋର ପାଣି ହେଇଯାଇଛି। ବାପରେ, ଦେଖାଉଛି ରୁହନ୍ତୁ, ମୁଁ ଆଉ ନିଜେ ଷ୍ଟେବୁଲ୍ ହେଇଯାଏ, ମୁଁ ତ ଗଡ଼ି ଯାଉଛି କୁଆଡ଼େ କୁଆଡ଼େ। Ready to watch, check it. କେତେ ଜୋର ବର୍ଷା ପାଣି ଯାଉଛି ଦେଖନ୍ତୁ, ପୁରା ଭର୍ତ୍ତି। ଆକ୍ଚୁଆଲି ଏଇ ଗାଁରେ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ଦିବ୍ୟଜିତ। ଆପଣମାନେ ମେ ବି ତ ଜାଣିଥିବେ, ଭିଡ଼ିଓ ଦେଖିଥିବେ ଆଗରୁ। ଦିବ୍ୟଜିତକୁ ଡାକିଲି, ମୁଁ କହିଲି ଆସ ଯିବା ଭିଡ଼ିଓ କରିବା ପାଇଁ। ସିଏ ଗାଧେଇନି, କହିଲା ମୁଁ ଯାଇପାରିବିନି, ତୁ ଯା ଅଧଘଣ୍ଟା ସୁଟିଂ କରୁଥା, ମୁଁ ଯାଇ ପହଞ୍ଚି। ଭାଇରା, ଅଧଘଣ୍ଟା ସୁଟିଂ କରିବା ପାଇଁ ପାଖରେ ସମୟ ନାହିଁ, because ଯେତେ ଜଲ୍ଦି ସୁଟିଂ ସରିବ, ଏଡିଟିଂ ସରିଲେ ସନ୍ଧ୍ୟା 7ଟା ବେଳକୁ ଆଜି ଅପଲୋଡ଼ ହେବ ଏଇ ଭିଡ଼ିଓଟା। ଓକେ, ସୋ ମୁଁ ଟିକେ ତଳକୁ ଯାଉଛି ଆପଣମାନଙ୍କୁ ଦେଖିବା ପାଇଁ ଆକ୍ଚୁଆଲି ପାଣିଟା କେମିତି କ'ଣ ଫ୍ଲୋ ହେଉଛି। ବେଶୀ ତଳକୁ ଯିବିନି, because କହିହେବନି ଇଏ ବନ୍ୟା ପାଣି କେତେବେଳେ କେତେ ଜୋର ଆସିବ। ଓକେ, ଦେଖ କେତେ ବଡ଼ ପାଣି ଏରିଆ ଏଠି। ୱାଓ, ବହୁତ ବଢ଼ିଆ ଥଣ୍ଡା ପବନଟା ଏଇ ଜାଗାରେ ହେଉଛି, ମଜା ଲାଗୁଛି। ଥମ୍ବନେଲ୍ ଫଟୋ ନେଇଯିବା, ନହେଲେ ନାହିଁ ଆଉ କୁଆଡ଼େ ତ ଥମ୍ବନେଲ୍ ନେବା ପାଇଁ ସମୟ ନାହିଁ, ଏଇଠି ନେଇଯିବା ଥମ୍ବନେଲ୍ ଫଟୋଟା, ଦେନ୍ ଏଠୁ ପଳେଇବା। ଦେଖିବା ଆଉ କ'ଣ ସୁଟିଂ କରିବାର ଅଛି, ଜାଗା କିଛି ମିଳିଲା, ଅଦରୱାଇଜ ସିଧା ଏଠୁ ପଳେଇବା। ସେ ଯେଉଁ ମଉସା ଥିଲେ ମୋ ସାଙ୍ଗରେ, ସିଏ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ତ ମୁଁ ବର୍ତ୍ତମାନ ଦେଖିବା ପାଇଁ ଆସିଛି ପାଣି ଯୋଉ ବଢି ହେଇଛି, କେତେ ଜୋର ପାଣିଟା ଫ୍ଲୋ ହଉଛି। ଉଫ୍, ପୁରା ଗରମ। ଆକ୍ଚୁଆଲି ଆଜି କ'ଣ ଏତେ ବର୍ଷା ହେଇକିରି ଗରମ ହଉଛି, କିଛି ବୁଝା ପଡୁନି। ଏଇ ଜାଗାଟା ହଉଛି ଲିଙ୍ଗରାଜୋଡ଼ି ନାଳ, ଏଇଟା ବହି ଯାଇଛି ସିଆଡ଼େ। ଆଣ୍ଡ ମଉସା ସେଇଠି ଗାଧଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆକ୍ଚୁଆଲି ତାଙ୍କର କ'ଣ କହିଲେ, ଏଇ ଗାଁ ଲୋକ ଯେଉଁମାନେ, ସେମାନେ ହିଁ ଜାଣିଛନ୍ତି କୋଉ ଜାଗାରେ କେତେ ପାଣି ହେବ। ତ ଆପଣମାନେ ଯୋଉଟା ଜାଣିନାହାନ୍ତି, କେବେ ବି ଟ୍ରାଏ କରନ୍ତୁନି ଭିତରକୁ ପଶିଯିବା ପାଇଁ, ଅଦରୱାଇଜ କିଛି ବି ହେଇପାରେ। ବହୁତ ସାରା ନ୍ୟୁଜ୍ ଆସୁଛି କି ଲୋକ ପାଣିରେ ବୁଡ଼େଇକିରି କ'ଣ କ'ଣ କେତେ କଥା ହେଇଯାଉଛି। So please don't try it. ଯଦି ଜାଣିନାହାନ୍ତି ପାଣିଟା କୋଉଠି କେତେ ଗଭୀର ଅଛି, କେବେ ଭିତରକୁ ପଶନ୍ତୁନି। ସୋ ମଉସାଙ୍କ ଗାଧୁଆ ସରିଗଲା। ଟିକେ ଆସନ୍ତୁ, ମଉସାଙ୍କ ସହିତ ଅଳ୍ପ 2 ମିନିଟ୍ କଥା ହେଇଯିବା। ତାଙ୍କୁ ବେଶୀ ସମୟ ନଷ୍ଟ କରିବାନି, ମଉସା ନିହାତି କିଛି କାମରେ ବିଜି ଥାଇପାରନ୍ତି। ଆଚ୍ଛା ମଉସା, ଆକ୍ଚୁଆଲି ପାଣିଟା ଏଇଠୁ କେତେ ବାଟ ଆସେ? ଏଇ ଯୋଉ ବର୍ଷା ହଉଛି, ସେ ପାଣିଟା କେଉଁ ଯାଏଁ ଆସେ?
ଏଇ ଖୁଣ୍ଡି ଜାଗା ପୁରା।
ଓ, ଏଇ ଯାଏଁ ଆସେ। ଇଆଡ଼େ ଉପର ଆଡ଼େ ଏତେ ବାଟ ଆସିଯାଏ?
ନାଇଁ, ନାଇଁ।
ଆସିଯାଏନି? ଓହୋ। ଆଚ୍ଛା, ଆପଣ ଭିତରକୁ ପଶିଗଲେ, ଏଇ ଗାଁ ଲୋକ ଆପଣ ବୋଧେ ନାଇଁ?
ଆଜ୍ଞା।
ଜାଣିଛନ୍ତି ମାନେ କୋଉଠି କେତେ ପାଣି ହବ, ଏଟା ମଉସା ଭଲସେ କହିପାରିବେ ଆମଠୁ ଅଧିକ। କୁଆଡ଼େ ଫ୍ଲୋ ହେଇକି ଏଟା କୁଆଡ଼େ ଯାଉଛି ପାଣିଟା, କେତେ ଆଗକୁ?
ଏଇଟା ଯାଉଛି ବ୍ରାହ୍ମଣୀରେ ମିଶୁଛି।
ଓହୋ, ଏଇଠୁ ବ୍ରାହ୍ମଣରେ ପୁରା ମିଶି ଯାଉଛି। ଏଇଟା ଏଇ ଯୋଉ ଡ୍ରେଜିଂ ପ୍ରୋଜେକ୍ଟରୁ ଆସିକି ଏଠି?
ଆଜ୍ଞା।
ଓହୋ, ଆଚ୍ଛା, ହଉ ଠିକ ଅଛି। ହଉ, thank you ମଉସା, ଯାହା ହଉ ଟିକେ ଟାଇମ୍ ଦେଲେ ଆମକୁ। ହଉ, ତ ସେ ମଉସା ଯାହା କହିଲେ ଯେ ପାଣିଟା ସେଇ ଯାଏଁ ଆସେ ଆଣ୍ଡ ଆଜି ଯାଏଁ ୟାଙ୍କ ଗାଁରେ କେବେ କେସ୍ ଆସିନି କି ଲୋକ ଭାସି ଯିବାର ସେଇ ଆଗ ଆଡ଼େ। ବଟ୍ ଭଲ ଯେତିକି ଫ୍ଲୋ ଅଛି ପାଣିଟା, ବହୁତ ଜୋର ଫ୍ଲୋ ଅଛି। ସୋ ନାଉ ଲୋକେସନ୍ ଚେଞ୍ଜ, ଆଉ ଗୋଟେ ଜାଗାକୁ ଆସି ପହଞ୍ଚି ଯାଇଛି। ଅନୁଗୁଳଟା ସେଇଥିପାଇଁ ତ ବେଶୀ ପସନ୍ଦ ଯେ ଏଇଠି ବହୁତ ଜାଗା ଅଛି ବୁଲିକିରି ଦେଖିବା ପାଇଁ। ହଁ, ଭାଇରେ, ପୁରା ନିଶ୍ୱାସ ବାହାରି ସାରିଲାଣି ଅଲରେଡ଼ି, ସତ କଥା କହିଦେଉଛି। ହଉ ଦେଖ, ଏଇ ଜାଗାଟା ବି ଦେଖ କେମିତି ପାଣି ବହୁଛି। ଦେଖ, ପୁରା ଏଇ ବାଟ ଦେଇକି ଆଗକୁ ଆଗକୁ ଯାଉଛି ଆଣ୍ଡ ସେଇଆଡ଼େ ସିଆଡ଼େ ପୁରା ପଳଉଛି। କଥାରେ ଅଛି, ସବୁ ନଦୀ ଯାଇ ସମୁଦ୍ରରେ ମିଶେ, ତ ଏଇ ଯୋଉ ନାଳ ଯାଇ ମିଶିଛି ବ୍ରାହ୍ମଣୀ ନଦୀରେ। ଏନିୱେ, ଭଲ କଥାଟା କହିଲେ ମଉସା ଯେ କେହି ଲୋକ ଭାସି ଯାଇନାହାନ୍ତି। ବହୁତ ଜୋର ପବନ ଆଜି ହେଉଛି, ବର୍ଷା କେତେବେଳେ କେମିତି ଟିକେ ଟିକେ ହେଉଛି। ଆକ୍ଚୁଆଲି ମୋର ଗୋଟେ ଅବଜରଭେସନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ଆମର ଏଇ ମାଇଣ୍ଡଟା ହେଉଛି ମେନ୍ ଜିନିଷ, ଯୋଉଟାକି ଆପଣଙ୍କୁ ପୁରା ଟୋଟାଲ କଣ୍ଟ୍ରୋଲ କରୁଛି କି ଆଜି କ'ଣ କରିବେ, କେମିତି କରିବେ। ବେଳେବେଳେ ଲେଜି ଫିଲ୍ ହୁଏ କି ଆଜି ସୁଟିଂ କରିବିନି, କିନ୍ତୁ ଯେହେତୁ ଆପଣଙ୍କୁ ବହୁତ ସାରା ଭିଉଅର୍ସ ଦେଖୁଛନ୍ତି, ବହୁତ ଲୋକ ଅପେକ୍ଷା କରୁଛନ୍ତି ଯେ 7ଟା ବେଳକୁ ଭାଇ ଗୋଟେ ଭିଡ଼ିଓ ପକେଇବ ଆଣ୍ଡ ଆମେ ଦେଖିବା, ତ ସେଇଥିପାଇଁ ନିହାତି କିଛି ନା କିଛି କରିବାକୁ ପଡ଼ୁଛି। କେବେ ଚିନ୍ତା କରନ୍ତୁନି କି ମୁଁ କିଛି କରିପାରିବିନି ଆଣ୍ଡ ଆଜି ଭଲ ଲାଗୁନି କରିବିନି। ଯଦି ଏଇ ଜିନିଷଟା ମାଇଣ୍ଡରେ ୱାନ୍ସ ପଳେଇ ଆସିଲା, ଦେନ୍ କେବେ ବି ଜୀବନରେ କୌଣସି ଜିନିଷ ଗ୍ରୋ କରିପାରିବେନି। ଫାର୍ଷ୍ଟ କଥା ହେଉଛି ଆପଣଙ୍କୁ ଆପଣଙ୍କ କାମ ଏନ୍ଜୟ କରିବା ଦରକାର। ଯେକୌଣସି କାମ କରୁଛନ୍ତି, ତାକୁ ଏନ୍ଜୟ କରୁଛନ୍ତି ଆଣ୍ଡ ଭଲସେ କରିବା ପାଇଁ ଚିନ୍ତା କରୁଛନ୍ତି, ଦେନ୍ ନିହାତି ଆପଣ କରିପାରିବେ। ଅଳସ ତ ସବୁବେଳେ ଆସିବ। ଏବେ ମୁଁ ଚାହିଁଥିଲେ ଘରେ ବସିକି ବହୁତ ସାଙ୍ଗ ସହିତ ଚାଟିଂ କରିପାରିଥାନ୍ତି, ବହୁତ କିଛି କରିପାରିଥାନ୍ତି, କିନ୍ତୁ କ'ଣ ପାଇଁ ଆସି ସୁଟିଂ କରୁଛି ଏକୁଟିଆ? ଏରିଆରେ କେହି ବି ନାହାନ୍ତି। ଦେଖନ୍ତୁ, ପୁରା ଦେଖେଇ ଦେଉଛି। ଏରିଆରେ ମୋ ସାଇକେଲ ଛଡ଼ା ଆଉ କୌଣସି ଜିନିଷ ନାହିଁ, କେହି ବି ନାହାନ୍ତି। ଗୋଟେ ନିର୍ଜନ ସ୍ଥାନରେ ଆସି ମୁଁ ସୁଟିଂ କରୁଛି କ'ଣ ପାଇଁ? ତ ସେଇଟା ହେଉଛି କଥା। ଆପଣଙ୍କ କାମ ଯେପର୍ଯ୍ୟନ୍ତ ଆପଣ ଏନ୍ଜୟ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବନି। ଏନିୱେ, ବହୁତ ହେଇଗଲା ଆଜି ଡିସ୍କସନ୍। ମେ ବି ଭିଡ଼ିଓଟା କେତେ ସମୟ ହେବ ମୁଁ ଜାଣିନି, ଦେଖାଯାଉ କେତେ ସମୟ ହେଉଛି। ଯାହା ହୃଦୟର କଥା ଥିଲା ସବୁ ଡିସ୍କସନ୍ କରିଦେଲି। ଗୋଟେ ଇନଫର୍ମେସନ୍ ଦେଇଦେଉଛି, ଯଦି ଏଇଭଳିଆ ଜାଗାକୁ କେବେ ଆପଣମାନେ ଆସୁଛନ୍ତି, ତ କେବେ ଚିନ୍ତା କରନ୍ତୁନି ଯୁଆଡ଼େ ମନ ସିଆଡ଼େ ପଶିଯିବେ। ଯେମିତି ଇଆଡ଼େ ଗୋଟେ ଗଛ ଅଛି, ଭିତରେ ପଶିକି ଭିଡ଼ିଓ କରିବା, ଏଇଭଳିଆ କେବେ ଚିନ୍ତା କରିବେନି। କାରଣ ଏଇଟା ହେଉଛି ବର୍ଷା ସିଜନ୍। ବର୍ଷା ସିଜନରେ ସାପ ବହୁତ ଥାଆନ୍ତି ଆଣ୍ଡ ଏଇ ଟାଇମ୍ରେ ସେମାନେ ଅଣ୍ଡା ଫଣ୍ଡା ଦିଅନ୍ତି। ସୋ କେବେ ଚିନ୍ତା କରନ୍ତୁନି କୁଆଡ଼େ ଏମିତି ପଶିଯିବା ପାଇଁ। ଦେଖି ଚାହିଁକିରି ପାଦ ରଖନ୍ତୁ। ଆଣ୍ଡ ଭିଡ଼ିଓ କରି ଚାଲି ଯାଉଛି, କେତେବେଳେ ସାପ ଉପରେ ମଡ଼ା ବି ପଡ଼ିଯାଇପାରେ। ବି କେୟାରଫୁଲ୍ ଅଲୱେଜ୍। ସେଇ ଯୋଉ ଦୂରରେ ଯୋଉ ପାହାଡ଼ଟା ଦେଖାଯାଉଛି, ସେଇଟା ହେଉଛି ମନ୍ଦରଗିରି ପାହାଡ଼। ଆକ୍ଚୁଆଲି ସେଇଟା ନୁହଁ, ସେଇଟା ହେଉଛି ମନ୍ଦରଗିରି ପାହାଡ଼ ଏଇଟା। ଆଣ୍ଡ ଏଇଟା ଗୋଟେ ଛୋଟିଆ ପାହାଡ଼ଟେ ଅଛି। ବଢ଼ିଆ ଜାଗାଟା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁଆଡ଼, ପୁରା ଗ୍ରୀନ୍ ଗ୍ରୀନ୍। ବର୍ଷା ସିଜନ୍ ତ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଅଛି। ଆଉ ନଦୀବଢ଼ି ପାଇଁ ଆହୁରି ସୁନ୍ଦର ଦେଖାଯାଉଛି। ଆଉ ଆକାଶରେ ଦେଖ କେତେ ମେଘ, ପୁରା ଭର୍ତ୍ତି ମେଘ। କେତେବେଳେ ବର୍ଷା ହବ ଠିକ୍ ନାହିଁ। ହଉ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହବ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ଭଲ ଭିଡ଼ିଓ କାଲି ଗୋଟେ ଅପଲୋଡ଼ ହବ ଚିନ୍ତା କରୁଛି, ଠିକ୍ ନାହିଁ, କାରଣ ମୋର କୌଣସି ଜିନିଷ ଫିକ୍ସ ନଥାଏ। Because daily ଭିଡ଼ିଓ କଲେ କିଛି ପ୍ଲାନ୍ ନଥାଏ, ଯାହା ହବ ସୁଟିଂ କରିଚାଲ। କିନ୍ତୁ ଆଜି କ'ଣ ହେଉଛି କି ବର୍ଷା ଚାଲିଛି, ପବନ ହେଉଛି, ହେଲେ ବି ଦେଖନ୍ତୁ ଝାଳ କେତେ ଜୋର ବାହାରୁଛି, ପ୍ରବଳ ଗରମ। So that's the video for today. ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଗକୁ ନିହାତି ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍କୁ ପ୍ରେସ୍ କରିଦିଅନ୍ତୁ।
ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Fun Nilan Odia family. Thanks for watching. ୟୁଟ୍ୟୁବରେ ପରା, ୟୁଟ୍ୟୁବ ଗୋଟେ ଅଛି ଆପ୍ଲିକେସନ୍, ସେଇଥିରେ ଆସିବ। ଆଉ ସୁଟିଂ କରିଦେବା। ଏ ଅଞ୍ଚଳଟା କ'ଣ ହେଇଛି ଜାଣିଛ? ଏଟା ସବୁ ହଉଛି ଗୁଗୁଚି, ହେଲା କି? ଗୁଗୁଚି କ'ଣ ହବ ନା, ତା ଡ୍ରେସରେ ଲାଗିଯିବ, ପୁରା ସବୁ ଲାଗି ହେଇକି ଥିବ, ତାକୁ ବହୁତ କଷ୍ଟରେ ଛଡ଼େଇବ ତମେ ସବୁ। ଏଇ ମୋ ପଛପଟେ ଦେଖ କେତେ ତାଳ ଗଛ ଅଛି, କେତେ ବଡ଼ ବଡ଼ ତାଳ ଗଛ, ପୁରା ଲମ୍ବା ଲମ୍ବା। ଏଟା ରେଭେନ୍ସାର ସେଭେନ୍ ପିଲାର୍ସ ଭଳିଆ ଦେଖାଯାଉଛି ନାଇଁ? କେତେ ଲମ୍ବା ଲମ୍ବା। ଇଏ ତାଠୁ ଲମ୍ବା, ତାଠୁ 2-4 ଗୁଣ ଲମ୍ବା ହେଇଛି। ଦେଖରେ, ରାସ୍ତା ମଝିରେ ପୋଖରୀ। ଏଇଠି ଏଇ ସାଇଡରେ ପୋଖରୀ କୂଳରେ ଗାଡ଼ି ପୁରେଇକି ଯିବାକୁ ପଡ଼ିବ। ଆଉଚ, ବିଶାଳ ପୋଖରୀ। କିଏ ରେ କାନ୍ଦିଲା? ବନ୍ଦ ହେଇଗଲା ତ। ଏଇଠି ଦେଖ ସ୍କୁଲ। ତାଙ୍କ ସାଙ୍ଗ ଦୌଡ଼ି ଦୌଡ଼ି ଆସିଲେ, କାନ୍ଦୁଥିବା କୁକୁରଙ୍କ ସାଙ୍ଗ। जिंदगी एक सफर है सुहाना, यहाँ कल क्या हो किसने जाना। ତ ଆଜିର ଭିଡ଼ିଓ ହେଇଥିପାଇଁ ଆଜି ହିଁ ଭିଡ଼ିଓ କର, କାଲିଠୁ ଆଉ କରନି। ଡେଲି ଭିଡ଼ିଓ କର, ସବୁଠୁ ମଜା। ଆଉ ଦେଖ, ଏଇ ଯୋଉ ରାସ୍ତାଟା ଅଛି, ଏଟା ତ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଜାଗା ପାଇବ। ଆଉ